ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ପାରଳାଖେମୁଣ୍ଡି ତହସିଲ କାର୍ଯ୍ୟାଳୟରେ ପଶିଲା କ୍ରାଇମବ୍ରାଞ୍ଚ ଟିମ୍। ତହସିଲଦାରଙ୍କୁ ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବା ପରେ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟାଇବାକୁ ଜଣକ ପରେ ଜଣଙ୍କୁ ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କିଛି ସମୟ ପୂର୍ବରୁ ପୋଡ଼ିଯାଇଥିବା ସୌମ୍ୟଙ୍କୁ ଚିକିତ୍ସା କରିଥିବା 3 ଜଣ ଡାକ୍ତରଙ୍କୁ ସିଡିଏମ୍ଓ ଅଫିସରେ ଜେରା କରିଥିଲା crime branch. Medical DMO ଡାକ୍ତର ପ୍ରମୋଦ କୁମାର ପଣ୍ଡା ଏବଂ 2 ଜଣ ଡାକ୍ତର କିଶୋର ଚନ୍ଦ୍ର ବେହେରା, ଅଭିଳାଷ ପଣ୍ଡାଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ମାସେ ଧରି ତଦନ୍ତ କରି ପୋଲିସ ବିଫଳ ହୋଇଥିବା ବେଳେ ସତକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପଚାରିଥିଲୁ କି ଏଇ ଯେଉଁ ପଚରାଉଚରା କରାଯାଉଛି, ଯେଉଁ ଡାକ୍ତରମାନେ ସୌମ୍ୟରଞ୍ଜନଙ୍କର ପୋଡ଼ିଯିବା ପରେ ତାଙ୍କୁ ଚିକିତ୍ସା କରିଥିଲେ, ସେମାନଙ୍କଠାରୁ କେତେ ପରିମାଣରେ ମେଡିକାଲର ସତ୍ୟତା ସାମ୍ନାକୁ ଆସିପାରିଛି? କାହିଁକିନା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଭିତରେ ଅନେକ ଲୋକଙ୍କୁ କ୍ରାଇମବ୍ରାଞ୍ଚ ଆଣିଲାଣି ଏବଂ ଇଏ ବନ ବିଭାଗ କର୍ମଚାରୀ ପରେ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଛି ଯେଉଁମାନେ କି ସୌମ୍ୟଙ୍କୁ ଚିକିତ୍ସା କରୁଥିଲେ। କିଛି ଅପଡେଟ୍ ଏ ଖବର ଉପରେ?
ହଁ ମୌସୁମୀ, ଆଜି ସକାଳୁ ଡାକ୍ତର ଦୁଇ ଜଣ ଡାକ୍ତର ଏବଂ ଡିଏମଓଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍, ଯାହାକି ସୌମ୍ୟଙ୍କୁ ଚିକିତ୍ସା ପାଇଁ ଆଣିବା ସମୟରେ ତାଙ୍କର ଅବସ୍ଥା କଣ ଥିଲା ଏବଂ ସେ କିଛି ଯେତେବେଳେ କିଛି ମୃତ୍ୟୁକାଳୀନ ଜମାନବନ୍ଦୀ ନେଲେ ସେ ସମୟରେ କିଛି କହିବା ପରିସ୍ଥିତିରେ ରହିଥିଲେ କି, ଏବଂ ସେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ପାଇଁ ଯାହା ପ୍ରୋଟୋକଲ ରହିଛି ସେ ଅନୁସାରେ ତାକୁ ଫଲୋ ହେଇଥିଲା କି, ଏଇ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ନେଇ ତଦନ୍ତ କରିଛି। ଏବଂ ଏହାପରେ ଆଜି ଦ୍ୱିପହରରେ ସେ ସମୟରେ ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଥିଲେ ପାରଳାଖେମୁଣ୍ଡି ତହସିଲଦାର ଯିଏକି ଅଚ୍ୟୁତା ଜାନି, ତାଙ୍କୁ ମଧ୍ୟ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ସେ କାହା ନିର୍ଦ୍ଦେଶରେ ଆସିଥିଲେ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ସମୟରେ ସୌମ୍ୟଙ୍କ ପରିସ୍ଥିତି କଣ ଥିଲା ଏବଂ କଣ ସବୁ ରେକର୍ଡ କରିଥିଲେ ସେ ନେଇ ମଧ୍ୟ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ।
ରାମଗୋବିନ୍ଦ, ପାରଳାଖେମୁଣ୍ଡି ତହସିଲ କାର୍ଯ୍ୟାଳୟରେ ତ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ଏବଂ ତହସିଲଦାରଙ୍କୁ ବି ଜେରା କରାଯାଇଛି ଏବଂ ତା ସହିତ 3 ଜଣ ଡାକ୍ତର ଯେଉଁମାନେ କି ସୌମ୍ୟରଞ୍ଜନଙ୍କୁ ଚିକିତ୍ସା କରିଥିଲେ। ବଡ଼ କଥା ହେଲା ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟ ଦେଇଛନ୍ତି ବୋଲି ଯାହା ପୋଲିସ ସେ ସମୟରେ ପାରଳାଖେମୁଣ୍ଡି ପୋଲିସ କହିଥିଲା ଏବଂ ତାକୁ ମଧ୍ୟ ରେକର୍ଡ କରାଯାଇଥିଲା। କଥାରେ ତାଳମେଳ ରହିଛି କି ନାହିଁ? ଆପଣଙ୍କୁ ଯେମିତିକି ପୂର୍ବରୁ ମଧ୍ୟ ପଚାରିଥିଲି, କିଛି ଅନାବଶ୍ୟକୀୟ ସ୍ତରରେ ଲୋକମାନେ ହସ୍ପିଟାଲରେ ଉପସ୍ଥିତ ଥିଲା ଭଳି ଲାଗୁଥିଲା, ଯାହାକୁ ନେଇକରି ଟିକେ ସନ୍ଦେହ ପ୍ରକାଶ କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ସେ ତହସିଲଦାରଙ୍କ କଥା କୁହନ୍ତୁ ବା ଓଆଇସିଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ଇନଭଲଭମେଣ୍ଟ ବା ସେମାନଙ୍କର ସମ୍ପୃକ୍ତି କେତେ ରହିଛି ତାକୁ ନେଇକରି କିଛି ଠୋସ୍ ତଥ୍ୟ ଲାଗୁଛି କି? କାହିଁକିନା ଅନେକ ପ୍ରକାର କ୍ୟାରେକ୍ଟର୍ସ ଆମେ ଦେଖୁଛନ୍ତି ଆ ଭିତରେ ଯେଉଁମାନେ କି ବିନା କାରଣରେ ଘଟଣାରେ ଏମାନଙ୍କର ସେ ଜାଗାରେ ଉପସ୍ଥିତିକୁ ଆକ୍ସେପ୍ଟ କରିପାରି ନଥିଲେ ସୌମ୍ୟଙ୍କ ପରିବାର ଲୋକେ। ସେ ବାବଦରେ କିଛି ତଥ୍ୟ?
ନିଶ୍ଚିତ ଭାବେ ମୌସୁମୀ, ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ତେବେ ଏହି ମାମଲାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନଙ୍କର ନାଁ ପଦାକୁ ଆସୁଛି ଏବଂ ଯାହା ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି, ସମସ୍ତ ବିଷୟକୁ ନେଇକି ତର୍ଜମା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଯାହା ପୋଲିସ ଛାଡି ଦେଇଥିଲା ତଦନ୍ତ ପ୍ରକ୍ରିୟାରେ, ବର୍ତ୍ତମାନ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯାହାକି ଆମେ ଗତକାଲି ମଧ୍ୟ ଦେଖିପାରିଥିଲେ ଯେ ବନ ବିଭାଗର ମୁଖ୍ୟ ଫାଟକର ଯିଏ ଜଗୁଆଳି ଥିଲା ସେ ଗୋଟେ ଖୁଲାସା କଲେ ଯେ କଲେକ୍ଟର ଘଟଣା ଦିନ ଡିଏଫଓଙ୍କ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ।
ବିଲକୁଲ।
ଯାହା ଗୋଟେ
ପରବର୍ତ୍ତୀ ଲିଷ୍ଟରେ ପରବର୍ତ୍ତୀ ନାଁ ଗୁଡ଼ିକ କ'ଣ ରହିଛି ରାମଗୋବିନ୍ଦ? ଏବେଠାରୁ ଆମେ କିଛି ଆକଳନ କରିପାରିବା ନା ଇଏ ବି ତଦନ୍ତ ପରିସରଭୁକ୍ତ ଯେହେତୁ ଯେଉଁମାନେ ରହିବେ ଇଏ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବ ବା କୌଣସି ପ୍ରକାର ପ୍ରଭାବ ପକାଇବ, ସେଥିପାଇଁ ହୁଏତ କ୍ରାଇମବ୍ରାଞ୍ଚ କଥା ସାମ୍ନାକୁ ଆଣୁନଥିବେ। ତଥାପି ଆପଣଙ୍କ ପାଖରେ କିଛି ସୂଚନା ରହୁଛି କି ତଦନ୍ତ ଯେଉଁ ପ୍ରକାର ଚାଲିଛି କ୍ରାଇମବ୍ରାଞ୍ଚର ଲିଷ୍ଟରେ ଆଉ କିଏ କିଏ ରହୁଛନ୍ତି ଆଗକୁ?
ହଁ ମୌସୁମୀ, ଯାହା କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଯାହା କ୍ରାଇମବ୍ରାଞ୍ଚ ଡିଏସପିଙ୍କ ସହ ଆଲୋଚନା କରୁଥିଲେ, ସେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଗଲାଣି ଏବଂ ଯାହା ପୋଲିସ ଇନଭେଷ୍ଟିଗେସନ କରିଥିବାର ରେକର୍ଡ ମିଳିଛି ଏବଂ ଆଗକୁ ଯେଉଁମାନେ ବି ଜେରାର ସମ୍ମୁଖୀନ ହେବେ, ଏ ସବୁକୁ ନେଇକି ଫାଇଲକୁ ନେଇକି ଗୋଟେ ତର୍ଜମା କରାଯିବ ଏବଂ ତର୍ଜମା କରିବା ପରେ ପୋଲିସ କୋଉ ଜାଗାରେ ଫେଲ ହେଇଥିଲା ଏବଂ ପୋଲିସ କାହିଁକି ସେଇ ଜାଗାରେ ଫେଲ ହେଇ।
ନିଶ୍ଚିତ ଭାବରେ ରାମଗୋବିନ୍ଦ, ବାରମ୍ବାର ଆମେ କଥାକୁ କହୁଛନ୍ତି ଏବଂ ସବୁ ଜାଗାରେ ବର୍ତ୍ତମାନ ଏ କଥାକୁ ନେଇକି ଚର୍ଚ୍ଚା, ଯଦି କ୍ରାଇମବ୍ରାଞ୍ଚ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି, ପଚରାଉଚରା କରୁଛି, ତାହେଲେ ଏ ଲୋକମାନେ ଲୋକାଲ ପୋଲିସ ବା ସ୍ଥାନୀୟ ପୋଲିସ, ପାରଳାଖେମୁଣ୍ଡି ପୋଲିସ ସାମ୍ନାରୁ ଖସି ଯାଇଥିଲେ କେମିତି? ନା ଜାଣିଶୁଣିକି ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ପରିବାର ଏବଂ ସାଧାରଣରେ ବି ଏ ଚର୍ଚ୍ଚା ହେଉଛି କି ପାରଳାଖେମୁଣ୍ଡି ପୋଲିସର କେତେ ଦୂର ହାତ ରହିଥିଲା, କିଛି ସତ ଲୁଚାଇବା ପାଇଁ ଚେଷ୍ଟା କରିଥିଲା କି ସ୍ଥାନୀୟ ପୋଲିସ? ତ ଆଗକୁ ଯାଇକି ତଦନ୍ତ ପ୍ରକ୍ରିୟା କୋଉ ଦିଗକୁ ଯାଉଛି ବା କୋଉ ଦିଗକୁ ଆଧାର କରିକି ବର୍ତ୍ତମାନ ବି ଇନଭେଷ୍ଟିଗେସନ ବା ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚର, ତା ଉପରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ଇଏ ପ୍ରଭାବିତ କରିପାରେ ସମଗ୍ର ତଦନ୍ତ ପ୍ରକ୍ରିୟାକୁ ହୁଏତ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ସମସ୍ତ ସୂଚନା ପାଇଁ।